Hello friends, Jay Jagannath. Welcome to Soni Smart Kitchen. ପଣସ କଠାରେ ଏକ ସୁନ୍ଦର ରେସିପି ନେଇ ଆସିଛି, ଯାହାର ନାଁ ଚିଲ୍ଲୀ ପଣସ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ଟେଷ୍ଟି ଆଉ ୟମି ବନିଥିଲା। ମୋ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ। ପଣସ କଠାକୁ ଉପରୁ ଚୋପା ଛଡ଼େଇ ମୁଁ ଏହିପରି ପିସେସ୍ରେ କାଟି ନେଇଛି। ସେଥିରେ ମୁଁ 3 table spoon cornflour, 2 table spoon ମଇଦା ଦେଉଛି। ପଣସ କଠାକୁ ସିଝେଇବା କିଛି ଆବଶ୍ୟକ ନାହିଁ, ସିଏ ଫ୍ରାଏରେ ମଧ୍ୟ ସିଝିଯିବ। ଦେଖନ୍ତୁ, ଏଠି ଟେଷ୍ଟ ଆକର୍ଡ଼ିଂ ମୁଁ ସଲ୍ଟ ଦେଉଛି। 1 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର, 1 ଟେବଲ୍ ସ୍ପୁନ୍ ଧଳା ରାଶି, 1 table spoon Kashmiri chilli powder, 1 table spoon ଅଦା ରସୁଣ ପେଷ୍ଟ, ଆଉ କିଛି କସ୍ତୁରୀ ମେଥି, ହାଫ୍ ଟି ସ୍ପୁନ୍ ଗରମ ମସଲା, 1 ଟେବଲ୍ ସ୍ପୁନ୍ ଭିନେଗାର ପକାଇ ତାକୁ ଭଲ ଭାବରେ ମିକ୍ସ କରିବା। ଏଠି ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଚାଲନ୍ତୁ ଫ୍ରାଏ କରିବା। ଗୋଟେ କଡ଼େଇରେ କିଛି ରିଫାଇନ୍ ଅଏଲ୍ ନେଇଛି। ତାକୁ ଆମେ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବା। ସେଥିରେ ଆମର ଗୋଳେଇ ରଖିଥିବା ପଣସ ଗୁଡ଼ିକୁ ଦେଇ ଫ୍ରାଏ କରିବା। ପଣସକୁ ଆମେ ଏପଟ ସେପଟ କରି ଭଲ ଭାବରେ ସିଝିବାକୁ ଦେବା, କାରଣ ଆମେ ଆଗରୁ ସିଝେଇନେ, ଆମେ ଏବେ ଫ୍ରାଏରେ ତାକୁ ଭଲ ଭାବରେ ସିଝେଇ ଦେବା। ପଣସ ଗୁଡ଼ିକ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ପଣସ ଗୁଡ଼ିକୁ ସେହିପରି ଫ୍ରାଏ କରିଦେବା। ସବୁ ପଣସ ଗୁଡ଼ିକ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ପଣସର ଭିତରଟା ଆମର ଫ୍ରାଏରେ କିପରି ଭଲ ଭାବରେ ସିଝି ଯାଇଛି। ଆମେ ସିଝେଇବା କିଛି ଆବଶ୍ୟକ ନାହିଁ। ଏବେ ମୁଁ ଗୋଟେ କଡ଼େଇରେ 5ରୁ 6 ଚାମଚ ତେଲ ନେଇଛି। ସେଥିରେ ହାଫ୍ ଇଞ୍ଚ ଅଦାକୁ ବିଲକୁଲ ବାରିକ ସେ ଏହିପରି କାଟି ନେଇଛି। ତାକୁ ଏବେ ତେଲରେ ଆମେ ପକାଇ ନେବା। 2ଟି କଞ୍ଚା ଲଙ୍କାକୁ ଏହିପରି କାଟିଛି, ତାକୁ ଏବେ ପକାଇବା। ରସୁଣ 7ରୁ 8 କୋଲା ରସୁଣ, ତାକୁ ବି ଭଲ ଭାବରେ ଏହିପରି ବାରିକ ସେ କାଟିଛି, ତାକୁ ପକାଇ ଟିକେ ଫ୍ରାଏ କରିବା। ଫ୍ରାଏ ହେଇଗଲାଣି। ଗୋଟେ କ୍ୟାପ୍ସିକମ୍କୁ ଦେଖନ୍ତୁ, ମୁଁ ଏହିପରି ସାଇଜ୍ରେ କାଟିଛି, ତାକୁ ଏବେ ପକାଇକି ଟିକେ ଫ୍ରାଏ କରିବା। ଏଠି ମୁଁ ଗୋଟେ ପିଆଜକୁ ଏହିପରି କାଟିକି ତା'ର ପାଖୁଡ଼ା ଗୁଡ଼ାକ ଏହିପରି ବାହାର କରିଛି। ତାକୁ ଏବେ ଆମେ ତେଲରେ ପକାଇକି ଟିକେ ହାଲକାସା ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ଏଠି ଗୋଟେ ସ୍ପୁନ୍ ଭିନେଗାର ଆଡ଼୍ କରୁଛି। ଏବେ ଆମର ସସ୍ ଗୁଡ଼ିକ ଆଡ଼୍ କରିବା। ଗୋଟେ ସ୍ପୁନ୍ ମୁଁ ଏଠି ଗ୍ରୀନ୍ ଚିଲ୍ଲି, ଗୋଟେ ସ୍ପୁନ୍ ରେଡ଼୍ ଚିଲ୍ଲି, ଗୋଟେ ସ୍ପୁନ୍ ସୋୟା ସସ୍, 2ରୁ 3 ଚାମଚ ଆମର ଟମାଟୋ ସସ୍ ପକାଉଛି, ଆଉ ଗୋଟେ ଛୋଟ ଚାମଚ ଗୋଲମରିଚ ପାଉଡ଼ର ପକାଇକି ଟେଷ୍ଟ ଅନୁଯାୟୀ ଲୁଣ ଟିକେ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇ ହେଇଗଲାଣି। ଏଠି ଆମେ 3 ଚାମଚ କର୍ଣ୍ଣଫ୍ଲୋରକୁ ଏହିପରି ଅଳ୍ପ ପାଣି ଦେଇକି ତା'ର ଗୋଟେ ଘୋଳ ବନେଇବା। ଦେଖନ୍ତୁ, ଭଲ ଭାବରେ ଘୋଳଟା ବନିଗଲାଣି। ଯେଉଁ କର୍ଣ୍ଣଫ୍ଲୋରର ଘୋଳଟି ବନେଇଥିଲେ ଏବେ ତାକୁ ଦେଇଦେବା, ଆଉ ଯେଉଁଥିରେ ଗୋଳେଇଥିଲେ ତାକୁ ଧୋଇକି ଟିକେ ପାଣି ଦେଇଦେବା। ଭଲ ଭାବରେ ଗୋଳେଇଲା ପରେ ଆପଣଙ୍କୁ ଯେତିକି ଆବଶ୍ୟକ ସେତିକି ପାଣି ଦେବେ। ମୁଁ ଏଠି 1 କପ୍ ପାଣି ଦେଉଛି। ଏବେ ଆମେ ବଏଲ୍ ହେବାକୁ ଛାଡ଼ିବା। ବଏଲ୍ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଛାଣି ରଖିଥିବା ପଣସ ଗୁଡ଼ିକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ 5 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଚିଲ୍ଲୀ ପଣସ ରେସିପି।
ତ ଚାଲନ୍ତୁ ଏବେ ସର୍ଭ କରିବା। ରେସିପିଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।